ମହାକାଶରେ ମହାଜାଗତିକ ଦୃଶ୍ୟ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଦୃଶ୍ୟମାନ ହେଉଛି ଚନ୍ଦ୍ରଗ୍ରହଣ। 1:27 ଯାଏଁ ଚାଲିବ ଛାଇ ଆଲୁଅର ଖେଳ। ବିଭିନ୍ନ ସ୍ଥାନରେ ଦେଖାଯାଉଛି ନାଲି ଜହ୍ନ। କର୍କଟ ରୋଗ ବିରୋଧୀ ଲଢ଼େଇରେ ରୁଷକୁ ବଡ଼ ସଫଳତା। କ୍ୟାନ୍ସର ରୋକିବା ପାଇଁ ପ୍ରସ୍ତୁତ ଟିକାର ସଫଳ ପରୀକ୍ଷଣ। ଏଫଏମବିଏ ମୁଖ୍ୟଙ୍କ ସୂଚନା, ବ୍ୟବହାର ପାଇଁ ପ୍ରସ୍ତୁତ ଭ୍ୟାକ୍ସିନ, ସରକାରୀ ସ୍ୱୀକୃତିକୁ ଅପେକ୍ଷା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଆସିଛି ଉନ୍ନତି। ମେଡିକାଲ ପାଇଁ ଡାକ୍ତରଙ୍କ ସହିତ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଦିଲ୍ଲୀ ଏମ୍ସ ସହିତ ବି କଥାବାର୍ତ୍ତା ହେବୁ, ସ୍ଥିତି ଦେଖି କରିବୁ ସ୍ଥାନାନ୍ତର। ଜିଲ୍ଲା ଛାଡ଼ି ଆଉ ମନଇଚ୍ଛା ରାଜଧାନୀ ମୁହାଁ ହୋଇପାରିବେନି ଟପ୍ ଅଫିସର। ବ୍ୟକ୍ତିଗତ କିମ୍ବା ବିନା କାରଣରେ ଲୋକସେବା ଭବନକୁ ଆସିଲେ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଓଏଏସ୍ ଓଆର୍ଏସ୍ ବାବୁଙ୍କୁ ରାଜସ୍ୱ ବିଭାଗର ଚେତାବନୀ। ଏଥର ସୁଧୁରିବ ତ ଇସ୍କନ? ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତିଙ୍କ କଡ଼ା ବାର୍ତ୍ତା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ମାୟାପୁରୀକୁ ଦିଆଯାଇଛି ମାସିକିଆ କଣ୍ଟ। ଆଇନଜୀବୀଙ୍କ ମତ, ବିଦେଶରେ ପରମ୍ପରା ଭଙ୍ଗ ପାଇଁ ଅନ୍ତର୍ଜାତୀୟ କୋର୍ଟରେ ବି କରାଯାଇପାରେ ଅପିଲ। ଏଲଇଡି ଟିଭି ହେଉ କିମ୍ବା ଏସି ବା ମୋବାଇଲ, ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରୁ 10% ଜିଏସଟି ହ୍ରାସ ପରେ ଏଥର ପୂଜା ବଜାରରେ ଧୁମ୍ ଜମିପାରେ କିଣାକିଣି। ମାଲେମାଲ ଅଫର ତୟାରୀରେ କମ୍ପାନୀ। 22 ପରେ କିଭଳି ରଖିବେ କରିପାରିବେ କିଣାକିଣି, ଦେଖିବା ରିପୋର୍ଟ। ଏବଂ 8 ବର୍ଷର ପ୍ରତୀକ୍ଷାରେ ଘଟିଲା ଅନ୍ତ। ଏସିଆ କପ୍ ହକି ଜିତିଲା ଭାରତ। ଡିଫେଣ୍ଡିଂ ଚାମ୍ପିୟନ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଚାମ୍ପିୟନ ହେଲା ଭାରତୀୟ ପୁରୁଷ ହକି ଟିମ୍। ଭାରତ ପକ୍ଷରୁ ଦିଲପ୍ରୀତ ସିଂ ଦେଲେ ଦୁଇଟି ଗୋଲ।